ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପନ ସହିତ ଅଯୋଧ୍ୟାରେ ରାମଲାଲା ବିଜେ କରିବା ପରେ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ବିଜେପି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କୁ 1 ଲକ୍ଷ ଲଡୁ ବଣ୍ଟନ କରାଯାଇଛି। ସମ୍ବଲପୁର ମହାନଦୀ କୂଳ, ଅଯୋଧ୍ୟା ଆମଧ୍ୟା ସରୋବର କୂଳରେ ମଧ୍ୟ 1,11,000 ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଏହା ପୂର୍ବରୁ ସମୂହ ବିଷ୍ଣୁ ସହସ୍ର ନାମ ସ୍ରୋତ ମଧ୍ୟ ପାଠ କରାଯାଇଥିଲା ଏବଂ ମାରୱାଡ଼ି ଯୁବା ମଞ୍ଚ, ନବଚେତନା ମହିଳା ଶାଖା ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମହାନଦୀ ଭିତରେ ଆତସବାଜି ବର୍ତ୍ତମାନ
ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯାହା ଅଯୋଧ୍ୟାରେ ସମାପନ ହୋଇଛି, କିନ୍ତୁ ସାରା ଦେଶରେ ଖୁସିର ମାହୋଲ। ସମ୍ବଲପୁର ଚିତ୍ର, ବିଜେପି ପକ୍ଷରୁ ଲଡୁ ବଣ୍ଟନ କରାଯାଇଛି ଏବଂ ତା ସହିତ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି। 1 ଲକ୍ଷରୁ ଅଧିକ ଦୀପ ଜଳାଯାଇଛି। ସମ୍ବଲପୁର ମହାନଦୀ ତଟରେ ଏ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିବାର ସୁନ୍ଦର ମୁହୂର୍ତ୍ତ ମଧ୍ୟ ଦେଖିବାକୁ ମିଳିଛି।
ତ୍ୟାଗ।
ଅଯୋଧ୍ୟାରେ ଖୁସିର ମାହୋଲ ଏବଂ ପ୍ରଭୁ ରାମ ଫେରିଛନ୍ତି ନିଜ ଘରକୁ, ପ୍ରାଣ ପ୍ରତିଷ୍ଠା କରାଯାଇଛି, କିନ୍ତୁ ସାରା ଦେଶ ଆଜି ଉତ୍ସବ ମନାଉଛି। ଅଦିନିଆ ଦୀପାବଳି ଆଜି କିନ୍ତୁ ମନାଯାଉଛି। ସ୍ୱତନ୍ତ୍ର ଆୟୋଜନ ସବୁଠି କରାଯାଇଛି। ଯେଉଁଠି ଯେଉଁଠି ରାମଙ୍କର ମନ୍ଦିର ଅଛି, ସେଠି ମଧ୍ୟ ଆଜି ଏକଦମ ଆଧ୍ୟାତ୍ମିକ ପରିବେଶ, ଖୁସି ମାହୋଲ ଦେଖିବାକୁ ମିଳିଛି ଏବଂ ସବୁଠି ବାଣ ଫୁଟୁଛି, ବାଜା ବାଜୁଛି ଏବଂ ଅନେକ ସ୍ଥାନରେ ଦୀପ ପ୍ରଜ୍ୱଳନ କରାଯାଇ ମଧ୍ୟ ପ୍ରଭୁଙ୍କୁ ଆଜି ସ୍ୱାଗତ କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିର ହେଉ କିମ୍ବା ସମ୍ବଲପୁର ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମହାନଦୀ ତଟରେ ଯଦି ଦେଖିବା, ସମ୍ବଲପୁର ମହାନଦୀ ତଟରେ ଚିତ୍ର ଦେଖିବାକୁ ମିଳିଛି, ଯାହା ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସହଯୋଗୀ ସଞ୍ଜୟ ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରଦୀପ ପ୍ରଜ୍ୱଳନ କରାଯିବ 1 ଲକ୍ଷରୁ ଅଧିକ ଏବଂ ଏବେ ସୁନ୍ଦର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅଯୋଧ୍ୟାରେ ବିରାଜିଲେ ପ୍ରଭୁ ଶ୍ରୀରାମ, ଏହା ସହିତ ରାମମୟ ହୋଇଉଠିଛି ସାରା ଦେଶ। ରାଉରକେଲାରେ ଏହି ଅବସରରେ ବଡ଼ ଦୀପ ପ୍ରଜ୍ୱଳନ ହୋଇଛି। ଆଜି ପ୍ରଥମେ ପ୍ରଭୁ ଶ୍ରୀରାମଙ୍କର 12 ଫୁଟ ଉଚ୍ଚର ରାମ ମୂର୍ତ୍ତି ସହିତ ଦୀପକୁ ସହର ପରିକ୍ରମା କରାଯାଇଥିଲା। ପରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ସହିତ ଦୀପକୁ ହନୁମାନ ବାଟିକାରେ ସ୍ଥାନିତ କରାଯାଇଛି। ସେଠାରେ ଆଜି ଦୀପ ପ୍ରଜ୍ୱଳନ କରିଛନ୍ତି ସହରବାସୀ। ବିଶ୍ୱ ଶାନ୍ତି ଲାଗି ଏହି ମହାଦୀପ ପ୍ରଜ୍ୱଳିତ କରାଯାଇଛି। ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ଉତ୍ସବ ମୁଖର ଭୁବନେଶ୍ୱର ରାମ ମନ୍ଦିର। ଦିବ୍ୟ ମୁହୂର୍ତ୍ତକୁ ଅନୁଭବ ନ କରିପାରିଲେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କୁନି କୁନି ପିଲାମାନେ ପ୍ରଭୁ ଶ୍ରୀରାମ ଏବଂ ହନୁମାନ ବେଶରେ ସଜ୍ଜିତ ହୋଇ ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଏବଂ ଏ ଅବସରରେ ରାମ ନାମରେ ପ୍ରକମ୍ପିତ ହୋଇଉଠିଥିଲା ଗଗନ ପବନ। ରାମ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ସେହିପରି ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଯଜ୍ଞାହୁତି ମଧ୍ୟ କରାଯାଇଥିଲା। କିଛି ଅନୁଷ୍ଠାନ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହିତ ରାମନାମ କୀର୍ତ୍ତନ କରିଛନ୍ତି।
ଏ ଦିବ୍ୟ ଦର୍ଶନ ଅଲୌକିକ ଦର୍ଶନ। ଶ୍ରୀ ରାମଲାଲାଙ୍କର ଏ ଦର୍ଶନ ଅଲୌକିକ ଦର୍ଶନ, ଭାଗ୍ୟରେ ଥିଲେ ମିଳେ। ଆମର ଭାଗ୍ୟ ଯେ ଆମେ ଆଜି ରାମଲାଲାଙ୍କ ଦର୍ଶନ ଅଯୋଧ୍ୟା ନ ଯାଇପାରୁ, କିନ୍ତୁ ଆମକୁ ଏଇ ରାମକ୍ଷେତ୍ର ହିଁ ଅଯୋଧ୍ୟା ଭଳି ଲାଗୁଛି। ସାଜସଜା, ଏ ମୁହୂର୍ତ୍ତ ଆମକୁ ବହୁତ ଆନନ୍ଦ ଦଉଛି। ସତିକି ଆମ ରାମଲାଲା ଆମ ପାଖକୁ ପଳେଇ ଆସିଛନ୍ତି।
ଯୋଗ लगन ग्रहबार तिथि सकल भय अनुकूल, चरु अरु अचर हर्ष जुत राम जन्म सुख मूल। ଆଜି ଗୋଟେ ଆମେ ସ୍ୱାଧୀନତା ଆମେ ପାଇଛୁ। ଆମେ ଯେତେ ରାମ ଭକ୍ତ, ଯେତେ ସନାତନୀ ଅଛନ୍ତି, ସମସ୍ତ ପାଇଁ ଆଜିର ଦିନଟା ବହୁତ ସର୍ବୋପରି ଦିନଟା।
ଅଖଣ୍ଡ ଦୀପ, ଗୋଟେ ରୂପାର ଅଖଣ୍ଡ ଦୀପ ରାମ ମନ୍ଦିରରେ ବସେଇଲୁ, ଯେଉଁ ଦୀପଟି ପ୍ରଜ୍ୱଳିତ ହେଇକି ରହିବ ଯେପର୍ଯ୍ୟନ୍ତ ଅଯୋଧ୍ୟାରେ ସମ୍ପୂର୍ଣ୍ଣ ରାମ ଜନ୍ମଭୂମି ମନ୍ଦିରର ପୁରା କମ୍ପ୍ଲିଟ ନ ହେଇଛି କାମ, 2 ବର୍ଷ ବା 2.5 ବର୍ଷ ପର୍ଯ୍ୟନ୍ତ ମାରୱାଡ଼ି ସୋସାଇଟି ତରଫରୁ ସେଥିରେ ଘିଅ ଦେଇକି ଆମେ ସେଟାକୁ ଅଖଣ୍ଡ ରୂପରେ ପାଳନ କରିବୁ।